ଏତେ ମେଳାପି ଥିଲେ ଯେ ତାଙ୍କ ପାଖରେ ବସିଲେ ସମୟ ଜଣାପଡ଼େନି। ତାଙ୍କ କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ଦେଖିଛି, କି ଏବେ ଦେଖୁଛନ୍ତି, କିନ୍ତୁ ତାଙ୍କ କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଦେଖିଛି, ଯେତେବେଳେ ମୁଁ ଆଲବମ୍ ଆରମ୍ଭ କରିଥିଲି। ଅଳ୍ପ ଦିନ ତଳେ ବି ହ୍ୟୁମାନ୍ ଛାଡ଼ିକି ଯାଇଥିଲେ, ପୁଣି ଦାଦା ଚାଲିଗଲେ। ତେଣୁ ଇଣ୍ଡଷ୍ଟ୍ରି ପାଇଁ କ'ଣ ହେଉଛି, ସିନେମା ଇଣ୍ଡଷ୍ଟ୍ରି ହଉ, ସଙ୍ଗୀତ ଇଣ୍ଡଷ୍ଟ୍ରି ହଉ, ଓଡ଼ିଶା ପାଇଁ ଇଏ ଏକ ବହୁତ ଦୁଃଖଦ ଘଟଣା। ମୁଁ ଗୋଟେ ଜିନିଷ କହିବି, ଅଭିଜିତ୍ ମଜୁମଦାର ହେଉଛନ୍ତି ଜଣେ ଅଦ୍ୱିତୀୟ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ଶୈଳୀ ଯେଉଁ ଆପଣ କହିଲେ ୱେଷ୍ଟର୍ଣ୍ଣ ହଉ, ଇଷ୍ଟର୍ଣ୍ଣ ହଉ, ଯାହା ବି କୁହନ୍ତୁ, ଯେଉଁ ଗିମିକ୍ ତାଙ୍କ ପାଖରେ ଥିଲା, ଯେଉଁ ପ୍ରକାର ସେ ମ୍ୟାସଅପ୍ କରାଉଥିଲେ ସଙ୍ଗୀତକୁ ଏବଂ ଲୋକମାନଙ୍କୁ କେମିତି ସଙ୍ଗୀତ ଦରକାର, ତାଙ୍କ ମନକୁ କେମିତି ଛୁଇଁବ, ଯୁବପିଢ଼ିମାନଙ୍କୁ ଏବଂ ପ୍ରୌଢ଼ମାନଙ୍କୁ, ସବୁ ବର୍ଗର ଗୀତ ସେ ତିଆରି କରିଛନ୍ତି। ଆଉ ସବୁ ସିନେମା ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ସେ ବହୁତ ପରିଚିତ ଥିଲେ ଏବଂ ତାଙ୍କ ସଙ୍ଗୀତକୁ ଲୋକମାନେ ଭଲ ପାଇବା ଦେଇଛନ୍ତି। ଏବଂ ଆଜି ଗୋଟେ ଏତେ ବଡ଼ ପବିତ୍ର ଦିନରେ, ଆଜି ମାଘ ସପ୍ତମୀରେ ସେ ଆମ ଗହଣରେ ଆମଠୁ ବିଦାୟ ନେଇଛନ୍ତି। ମୁଁ ସବୁବେଳେ ଚାହିଁବି, ଜଣେ ଭଲ ଲୋକ ଥିଲେ, ଭଲ ହୃଦୟର ଲୋକ ଥିଲେ, ଭଲ ମଣିଷ ଥିଲେ, ଖାଲି ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକ ନୁହଁ। ଏତେ ମେଳାପି ଥିଲେ ଯେ ତାଙ୍କ ପାଖରେ ବସିଲେ ସମୟ ଜଣାପଡ଼େନି। ତାଙ୍କ କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ଦେଖିଛି, କି ଏବେ ଦେଖୁଛନ୍ତି, କିନ୍ତୁ ତାଙ୍କ କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଦେଖିଛି, ଯେତେବେଳେ ମୁଁ ଆଲବମ୍ ଆରମ୍ଭ କରିଥିଲି, ସେତେବେଳଠୁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ୱଭାବରେ କେବେ ପରିବର୍ତ୍ତନ ଆସିନଥିଲା। ସେ ଯାହା ଥିଲେ ଆଗରୁ, ଏବେ ବି ସେଇ। ସେ ପୁଳାଏ ବହୁତ ମାନେ ପପୁଲାର ହେଲା ପରେ ବି ସେ ତାଙ୍କର ସ୍ୱଭାବକୁ ସେଇଭଳି ମାର୍ଜିତ ରଖିଥିଲେ। ଏବଂ ମୁଁ ଚାହୁଁଛି ଯେ ଇଏ ଯେଉଁ ଅପୂରଣୀୟ କ୍ଷତି, ଇଏ ଯେଉଁ ସଙ୍ଗୀତ ଜଗତର ଯେଉଁ କ୍ଷତି, ଇଏ ସବୁବେଳେ ଅଳ୍ପ ଦିନ ତଳେ ବି ହ୍ୟୁମାନ୍ ଛାଡ଼ିକି ଯାଇଥିଲେ, ପୁଣି ଦାଦା ଚାଲିଗଲେ। ତେଣୁ ଇଣ୍ଡଷ୍ଟ୍ରି ପାଇଁ କ'ଣ ହେଉଛି, ସିନେମା ଇଣ୍ଡଷ୍ଟ୍ରି ହଉ, ସଙ୍ଗୀତ ଇଣ୍ଡଷ୍ଟ୍ରି ହଉ, ଓଡ଼ିଶା ପାଇଁ ଇଏ ଏକ ବହୁତ ଦୁଃଖଦ ଘଟଣା। ଆଉ ଆକୁ ମୁଁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଆଉ ଶବ୍ଦ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।